Welcome new home, friends, welcome to new home. ଆମର ନୂଆ ଘରକୁ ଆପଣମାନଙ୍କୁ welcome. ଏମାନେ ଆସି ଆସିଲେ ନା, ଆଗରୁ କହୁଥିଲି ତ। ଏମାନେ ଆସିକିରି ଆଗ କ'ଣ କ'ଣ କରୁଥିଲେ ଆଉ ମାନେ ଆସିଲା ପରେ ଏଠିର ହାଲତ ଦେଖନ୍ତୁ। ମୁଁ ଜଷ୍ଟ ଆସିକି ପହଞ୍ଚିଲି, ତାପରେ ଆଉ ମାନେ ନେକ୍ସଟ ବ୍ଲଗ୍ରେ ଲାଗିଗଲି କାମରେ। ଓଇ ବାପା, ଠାକୁର ମନ୍ଦିର ହଉ ଲଗା, ପୋଛାପୋଛି ହବ। ଚାଲନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ ଏସବୁ କ'ଣ କରୁଛନ୍ତି ଆଗ ଆସିକିରି। ଚାଲନ୍ତୁ।
ନା ନା ଦିଦି, ପାଇଲିନି।
Hello, welcome to new.
ମୁଁ ଆସି ଗାଧେଇ ସାରିଲିଣି।
ଆସି ଗାଧେଇ ଧୋତି ପିନ୍ଧି ପକଉଛି ନା କ'ଣ? କିଛି ବି ତ ଦେଖିପାରୁଥିବେ, କିଛି ବି ଏବେ ବାହାରିବନି। ବାହାରିବା ପାଇଁ ବହୁତ ଟାଇମ୍ ଲାଗିବ ଆମକୁ, କାହିଁକିନା ରାଜ ଯେ ଆଲମାରି ଫାଲମାରି ଆସିନି, ତଳେ ଆଉ ଓହ୍ଲା ହେଉଛି। ମୋ ଆଲମାରି ଯାଇଛି ଭାଙ୍ଗି, ଆସିଲାନି ଜମା ସିଡ଼ିରେ। ଢୋ ଢା ପଡ଼ି ପାଡ଼ି ଆଇଛି। ଏଠି ସବୁ ରହିଛି। ପେଟି ତ ମୋଷ୍ଟଲି ପେଟି ତ ଖୋଲା ହେବାର ଏବେ ନାହିଁ। ଚାଲନ୍ତୁ, ଦେଖେଇଦେବି। ଦେଇ, ହ୍ୟାଲୋ ବୋଲ। ଦେଇ, ନୂଆ ଘରେ ଟିକେ ସ୍ୱାଗତ କରିଦିଅ ସମସ୍ତଙ୍କୁ ବଢ଼ିଆ ସେ।
Welcome. ଏମିତି କବାଡ଼ଖାନା ହେଇ ପଡ଼ିଛି। ଲାଗିବ ସଜାଡ଼ିବାକୁ 8-10 ଦିନ, 15 ଦିନ କଣ ଲାଗିବ ସେ ଆଗ ଖାଇ ପିଇକି ଶୋଉ, ତାପରେ ଯାଇ ଯୋଉ କଥା।
ଦେଇ ଆସିକିରି ଆଜି ସନ୍ଧ୍ୟାବେଳେ ଟିକେ ଟିକେ କରିବା, ତାପରେ ରେଷ୍ଟ ନେବା। ଆଉ ଦେଇ ଆସିକି ରୋଷେଇ କରିଛି, କ'ଣ ଦେଖାଉଛି।
ହଁ, ବନ୍ଦ ଅଛି।
ଏଇଠି ସବୁ ମାଙ୍କଡ଼ ବସୁଛନ୍ତି। ଏଇ ହୁସିଆରି, ସୁଇଚ୍ ବନ୍ଦ ଅଛି।
ଏ ତ ଫ୍ୟାନ୍ ଫିଟିଂ ହେଇଯାଇଛି, ଆଉ କାଇଁ ନା ଲଗେଇବା?
ଫିଟିଂ ହେଇଛି କାଇଁ?
ଦେଖିଆ।
Welcome to new home, welcome to new kitchen. ସେ ହାତ ଛାଡ଼ି ସାରିନି ଭଲସେ ବାବୁକୁ ଫଟାଫଟ ଲାଇଟ୍ ଲାଗିଗଲା। ଓଲା ଲାଇନ୍ ଲାଗିଗଲା। ଇଏ ଇଏ ଇଏ।
ମମି, ଏବେ ତମେ ଏଇଠି ଚାର୍ଜ।
ହଁ ଲୋ ଧନ, ହଁ ଲୋ ଧନ। ଏଠି ଦେଇ କ'ଣ ରୋଷେଇ କରୁଛି ଦେଖିଦେବା ଚାଲନ୍ତୁ। ଏଇଟା କ'ଣ, ଆଳୁ ସାରୁ?
ଆଳୁ ସିଝା ହେଇଛି, ଆଳୁ।
ବର୍ଷା କହିଲା ହବ କି ନାହିଁ, ମୁଁ ତାକୁ ଆଉ ବସେଇଦେଲି।
ଏବେ ଆମର ଖାଲି ଆଳୁ ସାରୁ, ଆଳୁ ସାରୁ ଭର୍ତ୍ତା ହବ। ଆଳୁ ବାଇଗଣ ଭର୍ତ୍ତା, ଆଳୁ ବାଇଗଣ ଭର୍ତ୍ତା, ଡାଲି, ହରଡ଼ ଡାଲି। ଆଉ ଏଠି ଆଳୁ ସାରୁ ସିଝା କିଛି, ଏଠି ଆଉ କିଛି ବସିଛି, ହବ କି ନାହିଁ ନା।
ଲଙ୍କା ଆସିବାକୁ ଲେଟ୍ ହେଲା ବୋଲି ଆମର ଭଜା ହେଇଗଲା।
ଲଙ୍କା ଭଜା, ଟମାଟୋ ସିଝା, ଏଠି ଭାତ, ବହୁତ ସାରା ଭାତ। କ'ଣ ଦେଇ ପେଜ କରିଦେଇଛି।
ସେ ଯୋଉ ଡିଲର ଚାଉଳଟା ନା।
ଆଉ ଏଠି ଯାହା ଦେଖୁଛନ୍ତି ସବୁ ଦଳାମଳା ହିଁ ଦେଖିବେ ଏବେ।
ଏନ୍ଜୟ ଚାଲିଛି।
ଏବେ ଏନ୍ଜୟ ଚାଲିଛି।
ଅଳିଆରେ ଏନ୍ଜୟ।
ଏବେ ଖୁସି। ସେଠି ଟିକେ ଦୁଃଖ ଦୁଃଖ ଲାଗିଲା, ଏଠି ଖୁସି। ଏଇଟା କଣ୍ଟା ଥିଲା ସେଇଠି।
ଥିଲା, ମୁଁ ଲଗେଇ ଦେଇଛି ସେମିତି। ଆଉ କଣ ପାଇଁ ଥିବ, ମୁଁ ଲଗେଇଦେଲି। ମୁଁ ଆଗ ଟଙ୍ଗା ହେଇଯାଇଥିବ, ତାପରେ ଯୋଉ କଥା।
ଚାଲନ୍ତୁ, ଦେଖାଉଛି ବାପା କ'ଣ କରୁଛନ୍ତି ଏବେ ଲାଷ୍ଟରେ ଦେଖିବେ।
ଏଇ କୋଉ ଏଇଠି?
ହଁ, କହୁଥିଲେ ପଶିଥିବ, ବାହାରିବ ଏବେ। ଚାଲନ୍ତୁ ଦେଖିବେ ବାପାଙ୍କୁ, ବାପାଙ୍କୁ ଦେଖିବେ। ବାପା, ବାପା, ବାପା କ'ଣ କରୁଛନ୍ତି?
ଜେଜେଙ୍କୁ ଭାତ ଦେ, ଭାତ ଦେ।
ଜେଜେ ଏଇଠି।
ସେ ଥାଳିରୁ ଦଉନୁ ନା ତୁ ଯୋଉ ବାଢ଼ିଛୁ ଆଣ।
ଜେଜେ ଲାଟିନ୍ କେମିତି ଗଲେ? ବତେଇଦେଲୁ?
ଖାଇକି ପଠାଇଛି।
ବତେଇଦେଲୁ, ବତେଇଦେଲୁ।
ହଁ, ଆଉ ଥରେ ବତାଲ ଦିଦି। ଆଉ ଦି ଭାତ ନିଅ ଏଠୁ, ମୁଁ ଦେବି ଆଉ।
ହଁ, ଜେଜେ ଖାଇବେ, କେତେ ଡେରି ହେଇଯିବ ଖାଇଲା ବେଳକୁ।
ଖାଇଲା ବେଳକୁ ଡେରି ହେଇଯିବ।
ହଉ ବା।
ହଉ।
ଡେରି ହବ। ଘରକୁ ପଳେଇନି ଆଣିକି ଡେରି ହବ।
ସେଇଠି ଜିନିଷ ବାହାରୁଛି ଦେଖନ୍ତୁ। ଯିବୁ ଭାଇ, କେମିତି ଲାଗୁଛି ଏଠି? ଭଲ ଲାଗୁନି?
ନା, ମତେ ଭଲ ଲାଗୁନି, କାହିଁକିନା ସେ ଘରେ ଆଗରୁ ରହୁଥିଲୁ, ଏଠି ଏବେ।
ଏଠି ଭଲ ଲାଗୁନି? ଆଉ ସେ ଘରୁ ପଳା ଯା, ତୁ ଯା, ତୁ ଯା, ଆମେ ଆମର ଅଛୁ, ଯା।
ଆସୁନା
ଯା।
ଏ ଘରେ ମାନେ
ବେଶୀ ଉତ୍ସାହ ହେଇଗଲା।
ହଁ।
କିଛି ନାହିଁ।
ଲିଫ୍ଟରେ ଆସିଲେଣି କି ଜେଜ?
ହଁ, ଲିଫ୍ଟରେ।
ନାଇଁ, ଦାଦା କହୁଥିଲେ ଆଣିଥିବେ।
ଲିଫ୍ଟରେ।
ଏ ଘରେ କେମିତି ଲାଗୁଛି?
ଇଏ ଗୋଟେ ଭିଆଇପି ଘର, ସିଏ କଣ ଘର ତ।
ମାନେ ସେ ଘର ଏ ଘର ଭିତରେ କଣ?
ଏଇଟା ତ ଲାଇଟ୍ ଅଛି, ଏଇଟା କୋଉଠି ଲଗେଇବ?
ଏଇଟା ପସନ୍ଦ ହଉଛି।
ରାତିରେ ଜୋର ପାବା।
ଏଇଟା ପସନ୍ଦ ନା ଏଇଟା?
ଦେଇକି ଭୋକରେ ଖାଇଲେ ଚିପ୍ସ। ତୁ ଖାଇଲୁନି ଭାତ ଏଇଠି ଆଣିକି?
ମୁଁ ଖାଇଲା, ସମସ୍ତେ ମିଶିକି ଖାଇବା। ତମମାନେ ଖାଇଲ, ମୁଁ ଖାଇନି। ଚୋବନି ନା।
ଆକୁ ଭୋକ ନାହିଁ, ଖାଇବ କେମିତି ଦେଖୁନ, ମୁଢି ଖାଇଲା ଭଳିଆ।
ଦେଖିକି ପାଣି ଅଛି।
ସେଟା ରାତିରେ ଦେଖାଯିବ, ଥାଉ।
ହୁଁ, ହେଲା।
ଏଇଟା ବାଥରୁମ୍ ଲାଗିବ।
ଏଇ ଶୁଣ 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 ଶୁଣ, ରହ ରହ ରହ। ଆମ ଫଟୋ ଫିଟିଂ କରିବୁ।
ମୋ ଭାଇ କହୁଛି, ବେଲଟା ମାରିଦେଇକିରି କହୁଛି, ଏକ୍ସକ୍ୟୁଜ୍ ମି, ଏଇଟା କୀର୍ତ୍ତିକା ଘର। କୀର୍ତ୍ତିକା, କୁହୁ, ତୁ କେତେ ଖୁସି?
ଏଇଟା ନେଇକି ତ ମାନେ ଛାତ ଉପରେ ଥୋଇ ଦେଇଛୁ, ଯା।
ଛାତ ଉପରେ।
ନାଇଁ।
ଲିଟ୍ ନାଇଁ, ଲିଟ୍।
ଏଇଠି ଆମର ଏଇ।
ମୋ ଭାଇ ତା କଥା କହି ମୋ ଶୁଣିକି ହସିଲେ। ଲିଟ୍, ଲିଟ୍।
ଇଏ କଣ ବର୍ଷା ଛତା ହବ।
ଚାଲ, ମୁଁ ବତେଇ ଦଉଛି, ଚାଲ।
ଉଣ୍ଡୁ ଛାତରେ ଉଣ୍ଡିବୁନୁ।
ଯାଉନି ବାବା, ଚାଲ।
ମେରା ଚପଲ।
ଆସିକିରି କହୁଛି, ଆମେ କେହି ବୁଝିପାରୁନୁ। କହୁଛି ଲିଫ୍ଟ ବାଲା କହିଲା thank you, ମୁଁ ତାକୁ କହିଲି welcome. Lift ବାଲା କିଏ ନା ସେ ଯୋଉ କମ୍ପ୍ୟୁଟର କହୁଛି ଯୋଉ।
ମାଇକି ବାଜୁଛି ସେଇଥିରେ।
ମାଇକ୍ ବାଜୁଛି ସେଇଥିରେ।
ମୋ ଭାଇ କହିଲେ ମାଇକି ବାଜୁଛି ସେଇଥିରେ।
ପଇସା ନେ, ତୋର ପଇସା।
ଇଏ ତା ସିଏ କହିଲା thank you, ଇଏ କହିଲା welcome.
ଏ ପଇସା ନୁହଁ, ଏଇଟା ମୋ ପର୍ସ।
100 ଟଙ୍କା ସେଥିରେ।
ସକାଳୁ କାମ ସରିଯିବ ସକାଳୁ ନୁହଁ ଏବେ ତାହେଲେ।
ନୂଆ ଘରେ ରହିଲା ଆମର ଏମିତି ଅବସ୍ଥା। ଆମେ
ଇଏ ପୁରା ତେଲ
କୋଉଠି ଖାଉଛୁ ଦେଖନ୍ତୁ।
ତେଲ
ତ ଶୋଇଯା।
ଶୋଇ।
ତାହେଲେ ତାକୁ ଠିକ କରିବ। ନୂଆ ଘରେ ରହିଲା ଆମର ଏମିତି ଅବସ୍ଥା। ଆମେ କିଚେନରେ ଏଇଠି ଖାଉଛୁ, ଇଏ ଗାଧେଇ ନାହାନ୍ତି। 6ଟା ବାଜିଗଲାଣି, ଆମେ
ଖାଇସାରି ଗାଧେଇ କାମ ସରିଲା।
6ଟା ବାଜିଗଲାଣି, ଆମେ ଲଞ୍ଚ କରୁଛୁ। ଭାଇ, ମୁଁ, ଇଏ ମାନେ ମୁଁ ଭାତ ପୁରା ଦେଇ ଖାଇନାହାନ୍ତି।
ଦେଇ ବିସ୍କୁଟ ଖାଇଛନ୍ତି।
ଦେଇ କୁରକୁରି ବିସ୍କୁଟ ଏମିତି କଣ ଖାଇଛି।
ଖାଉଛି।
ଭାତ ପୁରା ନରମ ହେଇଯାଇଛି।
ଏମାନେ ଖାଉଛନ୍ତି।
ଆଜିର ଫାଷ୍ଟ ଦିନର ଆମର ଏମିତି ରହିଲା ହାଲତ ଏଠି। ଚାଲନ୍ତୁ ଆମେ ଖାଇ ନବୁ।
ଏଇଠି ଜୋଜୋ ଭାଇ ଆଉ
ଆସିବ ବା ତାକୁ ତ କହିଲେ ଆସିବୁ, ତାଙ୍କର କାମ ସରିଯାଉ ଆସିବୁ। ସେ ଗଲା କୁଆଡେ? ରାଗ।
ଭାଇ, ମୋ ଭାଇ ଆଜି ବହୁତ କାମ କଲା, ବହୁତ ବହୁତ କାମ କରିଛି ମୋ ଭାଇ। ତାଙ୍କ ପାଖରେ ଯାଇକିରି ମୋବାଇଲ ଦେଖୁଛି। ସେଠି ଦିବୁ ଆଉ କୁହୁ ବସି ମୋବାଇଲ ଧରିକି ବସି ପଡ଼ିଲେ। ଆଉ ଭାଇ ଯାଇ ତାଙ୍କ ପାଖରେ। ସନ୍ଧ୍ୟା ହେଇଗଲାଣି। ଏବେ ଖଟ ଫିଟିଂ ଚାଲିଛି। ଏ ଗୋଟେ ରୁମ୍ରେ ଖଟ ଫିଟିଂ ହେଇଗଲା, ଆଉ ଏପଟରେ ଚାଲିଛି ଫିଟିଂ।
ଆଇଲ, ଦେଖ ଦେଖ।
ଏଇଟା ଆମେ ତଳେ ବସୁ, ଉପରେ ବସୁ।
ଆରେ ଘଣ୍ଟା କଣ ହେଲା? ଫୋନଟା କୋଉଠି ରଖିଲ?
ବଡ଼ ଖସିଯିବ ପଡ଼ିବ।
ଆହୁରି ମାଟିଆ ହେଲା। ଗୋଡ଼କୁ ଧୋଇଦିଏ ଦିଟାରେ।
ଫ୍ରେଣ୍ଡସ୍, କେତେ ଟାୟାର୍ଡ଼ ହେଇକିରି ଫାଇନାଲି ଆମର ଘର ଝାଡ଼ୁ ପୋଛା ସରିଲା। ଇଏ ତ ଅଳିଆ ହେଇ ହେଇକି ରହିବ, ମାନେ ଆଉ କେତେ ଦିନ ଯାକେ ଅଳିଆ ହେବ ଇଏ। କିନ୍ତୁ ଏବେ ମାନେ ଆମେ ବସିବା ଉଠିବା ପାଇଁ ଟିକେ ସଫାସଫି କରିବୁ ନା, ଯାହାହେଲେ ଭଲ ଲାଗୁନି। ମୁଁ ପୋଛି ସାରିଲିଣି, 10-12 ଥର ହେଇଗଲା। ପୋଛାରେ ପୋଛିଲି, ତାପରେ ଆଣ୍ଠେଇ ପେଟେଇ ପୋଛିଲି, ରାଜ ଖେଳି ସେଇ ଗୋଟେ ରୁମ୍ ପୋଛିଛନ୍ତି, ମୁଁ ସବୁ ପୋଛିଲି। ତାପରେ ଏବେ ଖାଇବା ଚିନ୍ତା ହେଲା। ଏ ନେନି ନେନି, ସେଇଟା ଧୁଆ ଯୋଉଠି ଥିଲା ସେଇଠି। ଯାହା କରୁଛନ୍ତି ଏମାନେ, ଏମାନଙ୍କର ତ ମସ୍ତି ମଜା ନା ଦେଖିଲେ। ଏମାନେ ଦିବୁ କହୁଛି, ଟିକେ ମସ୍ତି ମଜା କରିବା ନା, ଏମାନଙ୍କର ମସ୍ତି ମଜା। ଏବେ ଚିନ୍ତା ହେଲା ଆମର ଖାଇବା କ'ଣ। ଆଉ ଏଇଠି ନା ବାସ୍ନା ସାଇଡ଼୍ ଘର କୋଣୁ ଆସୁଛି ବାସ୍ନା ପୁରା ତରକାରୀ। ମୁଁ କହିଲି ଆଉ ଯାଅ କହିଦେବା, ଏଇଠି ଆମ ଘରେ ମାତ୍ର 8 ଜଣ, ମାତ୍ର 8 ଜଣଙ୍କ ପାଇଁ ଖାଇବା ପାର୍ସଲ କରିଦିଅନ୍ତୁ। ପିଲା କହୁଛନ୍ତି ହଁ ବା, ମାତ୍ର 8 ଜଣ। ଚାଲନ୍ତୁ, ଚା ଥରେ ହେଇସାରିଲା। ସେମାନେ ଯେଉଁମାନେ ଆସିଥିଲେ ହେଲ୍ପର, ସେମାନଙ୍କୁ ଚା ଆଉ ସେମାନେ ତାଙ୍କର ପେମେଣ୍ଟ ନେଇକିରି ପଳେଇଲେ। ହଁ, ଇନଫର୍ମେସନ୍ ଦେଇଦେଉଛି, ସେମାନେ ଏସବୁ ବୁହା ବୁହି ପାଇଁ ପେମେଣ୍ଟ ନେଲେ 600 ଟଙ୍କା, ଜଣିକିଆ 600, 3 ଜଣ ଥିଲେ, 600 ନେଲେ। ଆଉ ଗାଡ଼ି ଭଡ଼ା କେତେ ଥିଲା ରାଜ ସେଇଟା କହିବେ। ତିନିଟା ଟ୍ରିପ୍କୁ ବୋଧେ ସେଇ 600 600। ତ ସେମାନେ ଚା ଫା ପିଇକିରି ପଳେଇଗଲେ। ଏବେ ଆମ ଫ୍ୟାମିଲି ଚା ଟାଇମ୍, ଆଜି ସମସ୍ତେ ଚା ପିଇବେ। ଆଉ କେଉଁଠି କ'ଣ ଜିନିଷପଟା ମୋର ଅଛି କିଛି ଜଣା ନାହିଁ, ବିନ୍ଦି ପଟା କିଛି ନାହିଁ। ସେସବୁ ବାହାରୁ ବାହାରୁ ବହୁତ ଟାଇମ୍ ଲାଗିବ, ପୁରା ଯାତ୍ରା ହେଇକି ପଡ଼ିଛି। ଆଜି ରାତିର ଖାଇବା ବି ସେମିତି ଦେଖିବା କ'ଣ ହେବ। ବନେଇ ତ ହେବନି, ବିଲକୁଲ ବି ବନେଇ ହେବନି ଖାଇବା। ରାଜ କହୁଛନ୍ତି କଞ୍ଚା ଲଙ୍କା ମୋତେ ଦେଲ, ମାନେ ଏବେ କଞ୍ଚା ଲଙ୍କା କେଉଁଠୁ ପାଇବୁ ଭାଇ? ଲଙ୍କା ମିଳିଲାନି, ଶୁଖିଲା ଲଙ୍କାକୁ ଭାଜି ଭୁଜି ମାନେ ଆଳୁ ଚକଟା କରିଥିଲେ, ଆମେ ଆସି ପହଞ୍ଚିଲୁ। ସେ କହୁଛନ୍ତି ମୋତେ ଟିକେ କଞ୍ଚା ଲଙ୍କା ଦିଅ। ତ ଏବେ ଚାଇ ପାନି, ତାପରେ ରାତିର ଡିନର ପ୍ଲାନିଂ। ଆଉ ଚାଲନ୍ତୁ ଚାଲନ୍ତୁ, ଯାହା ପଡ଼ିଛି ଖାଲି ଆଖି ମୁଁ ଘୁରଉଛି, କେମିତି କ'ଣ ହେବ, କେତେବେଳେ ହେବ। ହଁ, ଥଣ୍ଡା ତ ହେଇଯିବ।
ଆଗେ ସେଇଟା।
ଗୁନୁ, ଏଇ ମିକ୍ସଚରଟା ଟିକେ ଖୋଲିଲୁ।
ଏଇଟା।
ହଁ।
ଫ୍ରେଣ୍ଡସ୍, ଆଜି ଆମ ସାଙ୍ଗରେ ମାନେ ଆମ ନୂଆ ଘରେ ଚା ପିଇ ନିଅନ୍ତୁ। ଆଜି ସମସ୍ତେ ଚା ପିଉଛନ୍ତି, କାହିଁକି ଆଜି ସମସ୍ତଙ୍କ ଦେହ ଏତେ ହାଲିଆ, ସମସ୍ତେ ଚା ପିଇବେ। ଆଉ ଛୁଆମାନଙ୍କୁ ଆଜି ଟିକେ ଟିକେ ଦେଇଦେଇଛୁ, କାହିଁକିନା ଆଜି ଆଉ କିଛି ଅପସନ୍ ନାହିଁ, କେଉଁଠି କିଛି ହର୍ଲିକ୍ସ ଫର୍ଲିକ୍ସ ମିଳିବନି।
ଏତିକି ତ? ବସ।
ଆଉ ଲିଟିଲ୍ ହାର୍ଟ କିଏ ଖାଇବ? ସବୁ ଆଜି କିଣାର ସ୍ନାକ୍ସ, ଲିଟିଲ୍ ହାର୍ଟ ଆଉ ବାଦାମ ପକୋଡ଼ା, କେକ୍।
ରୁଚି।
ମୋ ଭାଇ କହୁଥିଲା ବରା ଆଳୁଚପ ଆଣିବା ଖାଇବା, କିନ୍ତୁ ଏବେ ଏତେ ଟାୟାର୍ଡ, କେହି ଯିବାକୁ କହୁନାହାନ୍ତି।
ଇଣ୍ଡିଆନ।
ସେଠି ଥିଲାବେଳେ ବିଏସ୍ଏସ୍ ନଗରରେ ଖାଲି କହିବେ ଆମେ ସନ୍ଧ୍ୟାବେଳେ ଖାଲି ଖାଲି ମାର୍କେଟ ଦୌଡ଼ିବେ ଖାଲି। ବର୍ଷା, ଦିବୁ ଇଏ ବି ଆସିଲେ, ଦିବୁ ଖାଉ ତାକୁ ଲଗେଇକିରି। ଆଉ ଏଠି କେହି ଆମେ ଯିବୁନି ମାର୍କେଟ, ଆମେ ଯିବୁନି ମାର୍କେଟ, ଏତେ ହାଲିଆ ଆଜି।
ନା, ମାର୍କେଟ ବହୁତ ଦୂର, ବହୁତ ଦୂର।
ଏପଟେ ଦେଖାଅ ସମସ୍ତଙ୍କୁ।
ଇଏ ହଉଛି ହଗୁରି, ଇଏ ହଉଛି ମୁତୁଇ।
ତୁ ବଡ ପାଡୁରା।
ସେନ୍ତରା।
ସେନ୍ତେରା, ସେ ନିଜେ କହିଥିଲା ସେନ୍ତେରା। ଇଏ
ମତରା।
ଇଏ ମାମୁଁ।
ପଚରା।
ପଚରା।
ମତରା, ମତରା।
ଓହୋ।
ଏଇ କେକ୍ ନେ।
ନିଏ କେକ୍।
ନୂଆ ଘରର ଚାଏ, ନୂଆ ଘରର ନୂଆ ଚାଏ, ସବୁ କିଛି ନୂଆ, ସବୁ କିଛି।
ହଁ।
ଜଣେ ଏଠି ଯେ କାମ କରିନି, ଏଠି କାମର ହିସାବ ଏବେ ଚାଲିଲା। ଚା ପିଇ ସାରିଲେ କିଏ କେତେ କାମ କରିଛି। ମୋ ଭାଇକୁ ମୁଁ କହିଲି ସିଏ ବହୁତ କାମ କରିଛି, ଗାଁରୁ ଆସିଲା, ସେ ବହୁତ କାମ କରିଛି।
ଏଇଟା ଫ୍ଲାଟ ଆପାର୍ଟମେଣ୍ଟ ପ୍ଲଟ ନମ୍ବର 3310।
ଆଉ ଦିବୁ ବି କରିଛି ମୁଁ କହିଲି।
ଚାଲ ଚାଲ, ଟେକି ନେଇଯାଅ।
ହଁ।
ହଁ, ଟେକି ନେଇଯାଅ, ଚାଲ।
ତ ରାତିରେ ଆଉ କିଛି ରୋଷେଇ କରିହେବନି, ତ ସେଥିପାଇଁକା ତଡ଼କା ଆସିଯାଇଛି। ଆମର ଏଠି ଫେମସ୍ ରସୁଲଗଡ଼ରେ ତଡ଼କା ମିଳେ, ମା ତାରିଣୀ ଢାବା। ସେ ବଢ଼ିଆ, ଆମର ରେଗୁଲାରଲି ଆସେ, ବଢ଼ିଆ ଲାଗେ। ବେଶୀ ହେଉଛି କୁର ଫେଭରେଟ୍। ତ ଇଏ ସବୁ ହେଲା ନାନ୍ ଆଉ ତଡ଼କା ଆସିଯାଇଛି। ଏବେ ଆମର ଡିନର ବନେଇବା ମୁସ୍କିଲ ଥିଲା, ଦେହ ପୁରା ଦରଜ ହେଇଗଲାଣି। ଚାଲନ୍ତୁ ସମସ୍ତଙ୍କୁ ମୁଁ ଏବେ ଖାଇବାକୁ ଦେଇଦିଏ। ଭୋକ ବି ନାହିଁ, ନ ଖାଇକି ଶୋଇଥାନ୍ତୁ, କିନ୍ତୁ ଛୁଆଙ୍କ ପାଇଁ। କୁ କହିଲାଣି ମାମା ଦେ, ମାମା ଦେ ଖାଇବାକୁ। ଦିବୁର ବି ଫେଭରେଟ୍ ହେଇଯାଇଛି ଏଠିକି ଆସିକିରି। ବଡ଼ା ବଡ଼ା ମୋଟା ମୋଟା ନାନ୍।
ଗରମ ହେ।
ଇଏ ହେଇଗଲା ଆମର ନୂଆ ଘରେ ନୂଆ ଭୋଜି। ଚାଲ, ମୁଁ ଦଉଛି।
ଇଏ କଣ?
ଇଏ ଛିଡୁନି।
ସେମିତି ଏମିତି।
ଏ ନାଇଁ, ମୁଁ ଦାନ୍ତରେ ହବନି, ମୁଁ ଖାଇବି। ଏ କଣ ହେଇ
ସେ ହବ ହବ, ଖାଇଲେ ହବ।
ଚମଡ଼ା ଭଳିଆ ହେଇଛି।
ଏମିତି ବୁଡେଇବ, ଦେଖ ଦେଖ ଦେଖ। ଏମିତି ଆଣି ଏମିତି ବୁଡେଇବ, ଖାଇବ।
ତ ସେଇଟା ହେଲା ନାନ୍, ତା ନାଁ ନାନ୍।
ଏ କଣ ଯେମିତି ତାର ଭଳିଆ ହେଇଛି।
ସେ ସେଇଆ ତାର।
ବହୁତ ଷ୍ଟ୍ରଙ୍ଗ।
ସେମିତି ତମେ ଯଦି ଡେରିରେ ଖାଇଥାନ୍ତ ନା।
କଣ ପୁଣି ଦାନ୍ତରେ ହେଲେ ହବ ନା?
ଆମେ ଦି ଜଣ ଆଙ୍କର ମୋର ଏକାଥରେ ଏଇଠି ଖାଇନବୁ। ଓଇ, କେତେ ହାଲିଆ ଲାଗୁଛି? ଶୁଭୁଛି? କେତେ ହାଲିଆ ଲାଗୁଛି? ଆସ ଜଲ୍ଦି, ଟାୟାର୍ଡ ଲାଗିଲାଣି। ହୁଁ ହୁଁ।
ରୋଷେଇ ଭାତ ଡାଲି ଏଠି ସେଠି କିଛି କରୁନୁ ଆଗେ।
କେମିତି ଲାଗୁଛି ବାପା? ଭଲ ଅଛି ତ? ହୁଁ। ନା ନା, ତଡ଼କା ଟେଷ୍ଟି ଅଛି, ବଟ୍ ରବରି ଅଛି ନା, ଚିୱି ଅଛି, ଚିୱି ଚୋବେଇ ଚୋବେଇ ଖାଇବାର ଅଛି। ତାଙ୍କର ଗୋଟେ, ମୋର ଗୋଟେ। ବିଲକୁଲ ବି ଖାଇବା ଇଚ୍ଛା ନାହିଁ। ତାପରେ ଇଏ ତ ବହୁତ ବଡ଼ ବଡ଼ ବି। ତ ସେପଟେ ସେମାନେ ଖାଉଛନ୍ତି ସମସ୍ତେ, ଖାଲି ମୋ ଭାଇକୁ ଛାଡ଼ି। ମୋ ଭାଇର ପେଟ ଗଡ଼ବଡ଼ି ହେଇଯାଇଛି। ମୋ ଭାଇକୁ ଛାଡ଼ି କେଜାଣି ଏଠିକି ଆଇଲା ପରେ କିଛି ଖାଇନି।
କଣ ଖାଇଲା କି? କିଛି ଖାଇନି।
ସାଢ଼େ ତାର କ'ଣ ଭୋଜି ଖାଇ ଯାଇଥିବ। ମୁଁ ରାତିରୁ ଉଠିକି ଆଇଥିଲା। ମୋ ଭାଇ ଆଜି କେତେ କାମ କଲା।
ତ ଭାଇ ତ କାଲି ରାତିରେ ଉଠେଇଲା, ଆଜି କାମ କଲା।
କାଲି ରାତି ଉଠିଗଲା, ଏଠି ଟିକେ ରେଷ୍ଟ ନେଲେ ଠିକ୍ ସେ। ସବୁଥରକ ଆସେ ରେଷ୍ଟ। ତ ଫ୍ରେଣ୍ଡସ୍, ଆମେ ଏଠି ରହିଲୁ। ଆଜି ଆମର ସିଫ୍ଟିଂ ବାଲା ବ୍ଲଗ୍ ନୂଆ ଘରେ କେମିତି କ'ଣ ବିତିଲା ଆଜିର, ତ ଏଇଠି ଏଣ୍ଡ କରିଦେଉଛି ବ୍ଲଗ୍ଟିକୁ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ମୁଁ। Love you so much. Bye bye, good night.